ବହୁତ ମିଠା ଥିଲା ମକା, ବହୁତ ମିଠା ଥିଲା। ଆଉ ଯେମିତି ସ୍ନେହ ସହିତ ଖୁଆଇଲେ, ସେଇଟା ବି ବହୁତ ଭଲ ଲାଗିଲା। ଧନ୍ୟବାଦ।
ଓଡ଼ିଶା ଗସ୍ତରେ ଆସି ରେଳମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି। ଏହାସହ ବିଜେପି ପକ୍ଷରୁ ଆୟୋଜିତ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କ ନିକଟତର ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ସମୟରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜର ସରଳ ଓ ଲୋକବତ୍ସଳ ଭାବମୂର୍ତ୍ତି ପାଇଁ ସମସ୍ତଙ୍କଠାରୁ ସାଉଁଟିଛନ୍ତି ପ୍ରଶଂସା। କେନ୍ଦ୍ରମନ୍ତ୍ରୀଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ ସମୟରେ ଚିତ୍ର ଥିଲା କିଛି ନିଆରା। ମନ୍ତ୍ରୀ ସେଠାରେ ପହଞ୍ଚିବା କ୍ଷଣି ଆଦିବାସୀ ମହିଳାଙ୍କ ହାତ ତିଆରି ପୋଡ଼ାମକା ଖାଇବାଠାରୁ ଆରମ୍ଭ କରି ଶହୀଦ ସ୍ମୃତି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଥିଲା ବେଶ୍ ନିଆରା। କେନ୍ଦ୍ରମନ୍ତ୍ରୀଙ୍କୁ ନବରଙ୍ଗପୁର ଜିଲ୍ଲା ବିଜେପି କର୍ମୀ ଓ ନେତୃବୃନ୍ଦମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ନିକଟରେ ପାଇ ବେଶ୍ ଆତ୍ମବିଭୋର ହୋଇପଡ଼ିଥିଲେ ସେମାନେ। ଏହି ସମୟରେ ନିଜ ଦଳୀୟ କର୍ମୀଙ୍କ ମହଲରେ ରହି ମଧ୍ୟ ବିଭାଗୀୟ କାର୍ଯ୍ୟର ସମୀକ୍ଷା ମଧ୍ୟ ଖୁବ୍ ସୁନ୍ଦର ଭାବେ ପରିଚାଳନା କରିଥିଲେ ମନ୍ତ୍ରୀ।
ନବରଙ୍ଗପୁରର ଶହୀଦ ଭୂମିରେ ଆଜି ଜନ ଆଶୀର୍ବାଦ ନେବା ପାଇଁ ଆସିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 7 ଜୁଲାଇରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ୟାବିନେଟ୍ ରିସଫଲ କରିଛନ୍ତି। ସେଥିରେ ଓଡ଼ିଶାକୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି, ଯାହା ମୋତେ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱକୁ ବୁଝିବା ପାଇଁ, ତା ପାଇଁ କ'ଣ ସବୁ ଦରକାର ପଡ଼ିବ, ଓଡ଼ିଶାର ରେଳପଥ ବିକାଶ, କନେକ୍ଟିଭିଟି ବିକାଶ, ଇନଫର୍ମେସନ୍ ଟେକ୍ନୋଲୋଜିର କେମିତି କ'ଣ ଡେଭଲପମେଣ୍ଟ ହେବ, ସେଇଟା ଦେଖିବା ପାଇଁ, ଓଡ଼ିଶାରେ ବୁଲିବା ପାଇଁ, ଓଡ଼ିଶାରେ ଦେଖିବା ପାଇଁ ଆସିଛି। ଆଜି ନବରଙ୍ଗପୁରର ଶହୀଦ ମାଟିରେ ସମସ୍ତଙ୍କର କଥାଟା ଶୁଣିଲି ଯେ ନବରଙ୍ଗପୁରର ବହୁତ ବର୍ଷରୁ ଦାବି ହେଇକି ଅଛି ରେଳପଥ କେମିତି ଶୀଘ୍ରାତି ଶୀଘ୍ର ହଉ। ଏଇ ପ୍ରୋଜେକ୍ଟଟା, ନବରଙ୍ଗପୁର ଜୟପୁର ପ୍ରୋଜେକ୍ଟଟା ଅଲରେଡ଼ି ସାଙ୍କସନ୍ ପ୍ରୋଜେକ୍ଟ ଅଛି। ମୁଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, କଲେକ୍ଟର ସାହେବ ଥିଲେ, କଲେକ୍ଟର ସାହେବଙ୍କ ସହିତ ମଧ୍ୟ ଚର୍ଚ୍ଚା କରିଛି, କେତେ ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, କାମଟା ଅତି ଶୀଘ୍ର ଷ୍ଟାର୍ଟ ହଉ, ଯେମିତି ନବରଙ୍ଗପୁରର ଯାହା ବହୁତ ବର୍ଷ ବର୍ଷ ଧରିକି ଯାହା ଇଚ୍ଛା ଅଛି, ଯାହା ଅଭିଳାଷା ଅଛି, ଯାହା ଦାବି ଅଛି, ସେ ଦାବିଟା ସତ୍ୟ ହଉ। ମା ଭଣ୍ଡାର ଘରଣୀଙ୍କ ପାଖରେ ପ୍ରାର୍ଥନା ମଧ୍ୟ ସେୟା କଲି ଯେ ମା, ମୋତେ ଶକ୍ତି ଦିଅନ୍ତୁ, ଏଇ ମାଟିର ଯାହା ସଂକଳ୍ପ ଅଛି ସେ ସଂକଳ୍ପକୁ ସିଦ୍ଧିରେ ପରିବର୍ତ୍ତନ କରିବାର ଶକ୍ତି ଦିଅନ୍ତୁ। ଏଇ କଥାଟା ବି ମୋ ପାଖକୁ ଗତ ରାତିରେ କାଲି ମୋତେ ଜଣେ ରିପ୍ରେଜେଣ୍ଟେସନରେ ଦେଇଥିଲେ ଯେ କେମିତି ଜୁନାଗଡ଼ରୁ କନେକ୍ସନ ହେଲେ ବହୁତ ଏଣ୍ଟାୟାର କନେକ୍ଟିଭିଟିଟା ବଢ଼ିଯିବ। ମୁଁ ୟାର ମଧ୍ୟ ଅନୁସନ୍ଧାନ କରିବି, ଷ୍ଟଡି କରିକି ଆପଣମାନଙ୍କୁ ୟାର। ଦେଖନ୍ତୁ, ଯେକୌଣସି ବଡ଼ କାମଟା କଲେ we have to go step by step. ଆମେ ଦୁଇ ଜଣ ଯାକ ମିଶିକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି କାମ କଲେ ଯାଇକି ଡେଭଲପମେଣ୍ଟ ହେଇପାରିବ। ତ ନିଶ୍ଚିତ ଭାବେ ବର୍ତ୍ତମାନ କଲେକ୍ଟର ସାହେବଙ୍କୁ ବି ରିକ୍ୱେଷ୍ଟ କରିଛି, ଷ୍ଟେଟ୍ ଚିଫ୍ ସେକ୍ରେଟାରୀଙ୍କୁ ବି ରିକ୍ୱେଷ୍ଟ କରିବି, ଏଟାକୁ ତ୍ୱରାନ୍ୱିତ କରାଯାଉ ଯେହେତୁ ସୋ that କାମଟା ଷ୍ଟାର୍ଟ ହେଇଯିବ। 70 ଇୟର୍ସ ପରେ ଯଦି ଏତେ ସବୁ ଷ୍ଟେପ୍ସ ନିଆଯାଉଛି, ବୁଝନ୍ତୁ, ଏତେ ସବୁ ବର୍ଷ ବର୍ଷ ଧରିକି ଯଦି କିଛି ଡେଭଲପମେଣ୍ଟ ହେଲା ନାହିଁ, ଏବେ ଯଦି ଆମେ ସମ୍ପୂର୍ଣ୍ଣ ପ୍ରୟାସ କରିବୁ, ସମୟ ନିଶ୍ଚିତ ଭାବେ ଲାଗିପାରେ, କିନ୍ତୁ ଆମର ପ୍ରୟାସରେ କୌଣସି କମି ରହିବ ନାହିଁ। ମୋତେ ଟିକେ ଷ୍ଟଡି କରିବାକୁ ପଡ଼ିବ। ନୂଆ ଦାୟିତ୍ୱ ନେଇଛି, ସବୁ ଜିନିଷର ଏକ୍ଜାକ୍ଟ ଷ୍ଟଡି କଲେ ତାର ଭ୍ୟାଲ୍ୟୁଟା ଜଣାପଡ଼େ। ଦେଖନ୍ତୁ, ଓଡ଼ିଶାରେ ରେଳପଥ କନେକ୍ଟିଭିଟି, ଏଜୁକେସନ୍, ଜଳ, ପ୍ରତ୍ୟେକ ଘରକୁ କେମିତି ଜଳ ପହଞ୍ଚୁ, ପ୍ଲସ୍ ପ୍ରତ୍ୟେକ ଘରେ କେମିତି ଇଣ୍ଟରନେଟ୍ ପହଞ୍ଚୁ, ସେଇଟା ହେଉଛି ପ୍ରଧାନମନ୍ତ୍ରୀଜୀଙ୍କର ସଂକଳ୍ପ। ତାଙ୍କର ପୂର୍ବୋଦୟ ହେଉଛି ତାଙ୍କର ବିଚାରଧାରା, କେମିତି ଓଡ଼ିଶାକୁ ନେଇକି ଏଣ୍ଟାୟାର ଇଷ୍ଟର୍ଣ୍ଣ ଇଣ୍ଡିଆର ଡେଭଲପମେଣ୍ଟ, ସେଇ ସଂକଳ୍ପକୁ ପୂରଣ କରିବା ପାଇଁ ଆମମାନେ ସମସ୍ତେ ପ୍ରୟାସ। ବହୁତ ମିଠା ଥିଲା ମକା, ବହୁତ ମିଠା ଥିଲା। ଆଉ ଯେମିତି ସ୍ନେହ ସହିତ ଖୁଆଇଲେ, ସେଇଟା ବି ବହୁତ ଭଲ ଲାଗିଲା। ଧନ୍ୟବାଦ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।